ନମସ୍କାର ଦର୍ଶକ ବନ୍ଧୁ, ତାରିଣୀ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ତରୁଣଙ୍କର ସକାଳୁ ସକାଳୁ ନିଦ ଭାଙ୍ଗିଯାଏ। ତାପରେ ତାରାକୁ ଡାକନ୍ତି। ଆଉ ତାରା ଯେତେବେଳେ ତରୁଣଙ୍କ ପାଖକୁ ଆସନ୍ତି, ସେତେବେଳେ ତରୁଣ ତାରାକୁ କହନ୍ତି, "ତାରା, ମୋ କଫି କାହିଁ?" ଆଉ ତରୁଣ କହୁଛନ୍ତି, "ତାରା ଶୁଣ, ଆଜି ମୁଁ ବ୍ରେକଫାଷ୍ଟରେ ସାଣ୍ଡୱିଚ ଖାଇବି।" ସେତେବେଳେ ତାରା କିଛି ନ କହିକି ତରୁଣକୁ ଚାହିଁକି ଦେଖୁଥାନ୍ତି। ତାପରେ ତରୁଣ ତାରାକୁ କହୁଛନ୍ତି, "ଆରେ ତାରା, ମୁଁ ତମକୁ କେତେବେଳୁ କଫି ମାଗୁଛି, ଆଉ ତମେ ଏମିତି ଅନେଇକି ଠିଆ ହୋଇଛ କଣ ପାଇଁ? ଆଉ ମୋ ମୁହଁକୁ ଚାହିଁଛ କଣ ପାଇଁ? ଯାଇକି ଜଲ୍ଦି କଫି ନେଇକି ଆସ।" ତରୁଣ ଏତେ କଥା କହିଲା ପରେ ବି ତାରା ତରୁଣକୁ କିଛି କହନ୍ତି ନାହିଁ, ଏମିତି ଚୁପ୍ ରହିଥାନ୍ତି। ତାପରେ ତରୁଣ ତାରାକୁ କହୁଛନ୍ତି, "ଆରେ, ମୁଁ ଏତେ କହିଲା ପରେ ବି କଣ ହେଲା? ତମେ ଯାଉନ, ତମର କଣ ହୋଇଛି? ଆରେ ଯାଅ, ମୋ ପାଇଁ କଫି ନେଇକି ଆସ।" ତରୁଣ ଏମିତି କହୁଥିବା ବେଳେ ହଠାତ୍ ତାଙ୍କ ମନେ ପଡିଯାଏ ସେ ଘର ଲୋକ ସମସ୍ତଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ଆଉ ତାଙ୍କ ମନେ ପଡିଗଲା ପରେ ସେ ଚୁପ୍ ହୋଇଯାନ୍ତି। ଆଉ ସେହି ସମୟରେ କେହି ଜଣେ ତାଙ୍କ କବାଟକୁ ଆସିକି ଠକ୍ ଠକ୍ କରନ୍ତି। ଆଉ ସେତେବେଳେ ତାରା କହନ୍ତି, "ବାହାରେ କିଏ ଅଛନ୍ତି, ତମେ ରୁହ, ମୁଁ ଦେଖିକି ଆସୁଛି।" ଏମିତି କହି ତାରା ଯେତେବେଳେ ଯାଇକି କବାଟକୁ ଖୋଲି ଦିଅନ୍ତି, ସେତେବେଳେ ଦେଖନ୍ତି ଶିବୁ କାକା କଫି ନେଇକି ଆସୁଥାନ୍ତି। ତାପରେ ତାରା ଶିବୁ କାକାକୁ କହନ୍ତି, "ଶିବୁ କାକା, ତମେ ଏଠି?" ଆଉ ଶିବୁ କାକା କହନ୍ତି, "ବୋହୁମା, ଆପଣଙ୍କ ଆଉ ଛୁଆ ବାବୁଙ୍କ ପାଇଁ କଫି ନେଇକି ଆସିଛି।" ତାପରେ ତାରାଙ୍କ ପଛେ ପଛେ ତରୁଣ ଆସନ୍ତି ଆଉ ଶିବୁ କାକାକୁ କୁହନ୍ତି, "ଶିବୁ କାକା, ତମକୁ ଏଠି କଫି ଆଣିବା ପାଇଁ କିଏ କହିଲା?" ସେତେବେଳେ ଶିବୁ କାକା ତରୁଣକୁ କୁହନ୍ତି, "ସାନ ବାବୁ, ତାରିଣୀ ବୋହୁମା ଆପଣଙ୍କ ପାଇଁ କଫି ପଠେଇଛନ୍ତି।" ତାପରେ ତରୁଣ ରାଗିକି ଶିବୁ କାକାକୁ କହନ୍ତି, "କାକା, ତମେ ଯାଇକି ତମ ବୋହୂମାକୁ କହିଦେବ କି ସେ ଆମ ଚିନ୍ତା ଛାଣିକି ତାଙ୍କ ସ୍ୱାମୀଙ୍କ ଚିନ୍ତା କରିବେ। ଏଣିକି ଆମ ଚିନ୍ତା ଆମେ ନିଜେ କରିପାରିବୁ। ଆଉ ହଁ ଶିବୁ କାକା, ଆଉ ଗୋଟେ କଥା, ଯେମିତି ସେ ଏ ଘରର କୌଣସି ଜିନିଷ ଆମ ଘରକୁ ନ ଆସେ।" ଏ କଥା ଶୁଣିକି ଶିବୁ କାକା ମନ ଦୁଃଖ କରି ସେଠୁ ଚାଲିଯାଆନ୍ତି। ଆଉ ସେତେବେଳେ ତାରା ବି ବହୁତ ମନ ଦୁଃଖ କରନ୍ତି। ତରୁଣ କବାଟ ଦେଇକି ତାରାକୁ କହନ୍ତି, "ମୁଁ ଜାଣିଛି ତାରା, ତମକୁ ଏସବୁଥିରେ ବହୁତ ପ୍ରୋବ୍ଲେମ ହଉଥିବ, କିନ୍ତୁ ତମେ କିଛି ଦିନ ଆଡଜଷ୍ଟ କରିଦିଅ, ଦେଖିବ ସବୁ କିଛି ଧୀରେ ଧୀରେ ଠିକ ହୋଇଯିବ। ହଁ ତାରା, ତମେ ଜମାରୁ ବି ବ୍ୟସ୍ତ ହୁଅନି, ଦେଖିବ ସବୁ କିଛି ଠିକ ହୋଇଯିବ। ଆଉ ହଁ, ମୁଁ ଯାଉଛି, ଫ୍ରେଶ ହେଇଯିବି, ତାପରେ ଯାଇକି ବ୍ରେକଫାଷ୍ଟ ପାଇଁ କିଛି ଜିନିଷ ନେଇ ଆସିବି।" ଏମିତି କହି ତରୁଣ ସେଠାରୁ ଚାଲିଯାଆନ୍ତି। ଆଉ ତାରା ସେଠାରେ ମନ ଦୁଃଖ କରି ରହନ୍ତି। ତେବେ ଦର୍ଶକ ବନ୍ଧୁ, ଏପରି ଗୋଟେ ଏପିସୋଡ ଦେଖିବାକୁ ପାଇବେ। ତା ସହିତ ଯଦି ଏହାର ଫୁଲ୍ ଏପିସୋଡ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।